ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ବହୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଆଡ଼ମ୍ବରରେ ଆମେ ତାକୁ ପାଳନ କରୁଅଛୁ। ଆଜି ସେହି ଅବସରରେ ଓଡ଼ିଆ ପକ୍ଷ ପାଳନର ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯାଉଛି। ଏହି ପାରମ୍ପରିକ ଖାଦ୍ୟ ଦିବସରେ ଆମ ଖାଦ୍ୟ ଆମ ରୁଚି ହିସାବରେ ଆଜି ଆମେ ଏହି ପ୍ରୋଗ୍ରାମକୁ ଆୟୋଜିତ କରିଛୁ। ଏଥିରେ ଆମର ପାରମ୍ପରିକ ଖାଦ୍ୟ ହିସାବରେ ଯେଉଁ ଯେଉଁ ଖାଦ୍ୟ ଚଳି ଆସୁଅଛି ଏବଂ ବର୍ତ୍ତମାନ ସୁଦ୍ଧା ଆଦର ଲାଭ କରୁଛି, ସେହି ସବୁ ଖାଦ୍ୟ ପଦାର୍ଥର ଆମେ ଏଠି ପ୍ରଦର୍ଶନୀ କରିଛୁ। ଆମର ପରମ୍ପରାଗତ ତଥା ସଂସ୍କୃତି ଏବଂ ଐତିହ୍ୟର ପ୍ରତୀକ ଭାବରେ ଏହିସବୁ ଖାଦ୍ୟ ପଦାର୍ଥ ରହିଅଛି ଏବଂ ତାହାର ପରିଚାୟକ ଭାବରେ ସର୍ବଦା ରହିବ। ଆଉ ତାକୁ ଆମେ ଏମିତି ଆଗକୁ ନେଇ ଚାଲିବାର ଏ ପ୍ରୟାସକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଆମର ଏହିସବୁ ଖାଦ୍ୟ ପଦାର୍ଥ ଆଗକୁ ଏହିପରି ଭାବରେ ଲୋକଙ୍କ ରୁଚି ହେଇ ରହିଥାଉ ଏବଂ ଆଦର ଲାଭ।
ରେମୁଣା block chairman. ସୁନ୍ଦର ଏ କାର୍ଯ୍ୟକ୍ରମ, ସରକାରଙ୍କର ଯେଉଁ ପ୍ରୟାସ ଅଛି, ଆଜି ଯେଉଁ ଖାଦ୍ୟପେୟର ଯେଉଁ ଆଜିକାର ଦିନ ଇଏ ଚାଲିଛି, ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି। ସୁନ୍ଦର ମୋ ମାଆ ମାନେ ସବୁ ଆଜି ପ୍ରସ୍ତୁତ କରିକି ଆଣିଛନ୍ତି ଯେଉଁ ଖାଦ୍ୟ, ଅତି ପୁଷ୍ଟିକର ଏବଂ ଅତି ସୁନ୍ଦର ତାଙ୍କର ଯେଉଁ ଖାଦ୍ୟ। ମୁଁ ଆଶା କରୁଛି ଏମାନେ ଏମିତି ଲୋକଙ୍କୁ ଖାଦ୍ୟ ସବୁ ବାଗେଇକି ଦିଅନ୍ତୁ ଏବଂ ତାଙ୍କର ପ୍ରତ୍ୟେକ ଜିନିଷ ଏମିତି ଲୋକ ତାକୁ ପ୍ରଶଂସା କରନ୍ତୁ। ଆମେ ମଧ୍ୟ ପ୍ରଶଂସା କରୁଛେ। ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମକୁ ସଫଳ କରାଯାଇଛି ରେମୁଣା ବ୍ଲକ ତରଫରୁ। ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଭଲ ଲାଗୁଛି।
ମୋ ନାଁ ପ୍ରମିତା ଦାସ ଆଉ ଟିଜି ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ। ଆଜି ଆମ ରେମୁଣା ବ୍ଲକରେ ଯେଉଁ ଓଡ଼ିଆ ପରମ୍ପରାର ଯେଉଁ ପ୍ରଦର୍ଶନୀୟ ଖାଦ୍ୟ ପ୍ରସ୍ତୁତ, ଆମେ ଆଜି ଏଠି 50 ପ୍ରକାର ଆଇଟମ୍, 50 ପ୍ରକାର ମାନେ ଖାଦ୍ୟ ପ୍ରସ୍ତୁତ କରୁଛୁ। ଆମେ ଏଠି ପ୍ରାୟ 15 ଜଣ ମହିଳା ସବୁ ଆସିକି ଏଇ ପ୍ରଦର୍ଶନରେ ଭାଗ ନେଇଛୁ। ଆଉ ଆମର ଓଡ଼ିଆର ଯେଉଁ ପରମ୍ପରା, ଯେଉଁ ଦହି ପଖାଳ, ଆଉ ହେଉଛି ଶାଗ ବଡ଼ିଚୁରା, ଆଉ ହେଉଛି ମାଛ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ବିଭିନ୍ନ ପ୍ରକାର 50 ପ୍ରକାର ଆଇଟମ୍ରେ ଆମେ ପ୍ରସ୍ତୁତ କରିକି ଆଣିକି ଆଜି ଏଠି ପ୍ରଦର୍ଶନ କରୁଛୁ।
ମୁଁ ତ ଖାଇନି ନା।